ଆମ ରାଜ୍ୟରେ ଯେଉଁ ପୁରୁଣା ଗାଡ଼ି ଗୁଡ଼ିକରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ନିମନ୍ତେ ଆମେ ଜୁନ୍ ମାସରୁ ଏ ପ୍ରକ୍ରିୟା ଚାଲୁ ରହିଛି ଏବଂ ଆମେ ଯେଉଁମାନଙ୍କର ଶେଷ ଅଙ୍କକୁ ନେଇ, ଯେଉଁ ଗାଡ଼ି ଗୁଡ଼ିକର ନମ୍ବର ଗୁଡ଼ିକର ଶେଷ ଅଙ୍କକୁ ନେଇକି ଆମେ ଗୋଟେ ସିଡ୍ୟୁଲଟେ କରିଥିଲେ। ଅଗଷ୍ଟ ମାସରେ ସରିବାକୁ ଥିଲା 1 ଆଉ 2, ଯେଉଁମାନଙ୍କର ଶେଷ ଅଙ୍କ 1 ବା 2ରେ ଥିଲା। କିନ୍ତୁ ଅଗଷ୍ଟ ମାସରେ ରାଜ୍ୟରେ ବନ୍ୟାଜନିତ ପରିସ୍ଥିତି ଉପୁଜିବା ଯୋଗୁଁ ସେମାନଙ୍କର ଶେଷ ସମୟ ସୀମାକୁ ଆମେ ସେପ୍ଟେମ୍ବର 30 କି ସିଫ୍ଟ କରାଯାଇଥିଲା। କିନ୍ତୁ ଏବେ ଦେଖିବାକୁ ପାଉଛୁ ଯେ ପାଖାପାଖି ଦିନକୁ 60-70 ହଜାରରୁ ଉର୍ଦ୍ଧ୍ୱ ଗାଡ଼ି ବୁକିଂ କରୁଛନ୍ତି। ତେଣୁ ଏତେ ସଂଖ୍ୟାରେ ଗାଡ଼ି ବୁକିଂ ହେବା ଯୋଗୁଁ ସ୍ଲଟ୍ ଗୁଡ଼ିକ ପାଇପାରୁନାହାନ୍ତି। ତେଣୁ ଏବଂ ଲୋକମାନଙ୍କ ଭିତରେ ଗୋଟେ ସଂଶୟ ରହୁଛି ଯେ ଆମେ ନମ୍ବର ପ୍ଲେଟ୍ ଯଦି ଲଗେଇ ନଥିବା ଫାଇନ୍ ହେବ କି ନାହିଁ। ତେଣୁ ଏଇସବୁ ଜିନିଷକୁ କ୍ଲାରିଫାଏ କରିବା ନିମନ୍ତେ ଆମେ ଆଜି ଗୋଟେ ନିର୍ଦ୍ଦେଶନାମା ଜାରି କରୁଛୁ। ଯେଉଁମାନଙ୍କର ଯେଉଁ ଟାଇମ୍ ଲିମିଟ୍ ଅଛି, ଯଦି ସେ ଟାଇମ୍ ଲିମିଟ୍ ପୂର୍ବରୁ ସେମାନେ ଅନଲାଇନରେ ବୁକିଂ କରିଥିବେ ଏବଂ ବୁକିଂ ସ୍ଲିପ୍ଟି ଧରିଥିବେ, ସେଇ ବୁକିଂ ସ୍ଲିପ୍ଟି ଯଦି ଚେକିଂ ସମୟରେ ଦେଖେଇବେ, ତାହେଲେ ତାହା ବିଚାରକୁ ନିଆଯିବ ଏବଂ ସେମାନଙ୍କ ଗାଡ଼ି ଉପରେ ଜୋରିମାନା କରା ନଯିବାର ବ୍ୟବସ୍ଥା କରାଯିବ। କିନ୍ତୁ ଯଦି ସେମାନେ ବୁକିଂ ନ କରିକି ଚଲେଇବେ ବା ଇଏ କରି ଚଲେଇବେ, ତେଣୁ ମୋର ଅନୁରୋଧ ରହିବ ଯେ ଯେଉଁମାନଙ୍କର ଯେଉଁ ଟାଇମ୍ ଲିମିଟ୍ ଦିଆଯାଇଛି, ଟାଇମ୍ ଲାଇନ୍ ରହିଛି, ତା ପୂର୍ବରୁ ସେମାନେ ବୁକିଂ କରେଇ ନିଅନ୍ତୁ। ସେମାନଙ୍କର ସ୍ଲଟ୍ ଯେବେ ଯେଉଁ ଅନୁସାରେ ଆଭେଲେବୁଲ୍ ହେଉଛି, ସେଇ ଅନୁସାରେ ସୁବିଧା ଅନୁସାରେ ସେମାନେ ଲଗେଇ ପାରିବେ। କିନ୍ତୁ ବୁକିଂଟି ତା ପୂର୍ବରୁ କରେଇ ନେବା ପାଇଁ ଅନୁରୋଧ। ତେଣୁ ଏହାଦ୍ୱାରା କ'ଣ ହେବ ନା ସିଡ୍ୟୁଲ୍ ଟାଇମ୍ରେ ଆମର କାର୍ଯ୍ୟକ୍ରମଟି ସରିପାରିବ ଏବଂ ଆଟ୍ the ଇନଫ୍ରାଷ୍ଟ୍ରକ୍ଚରରେ ଆମେ ବୃଦ୍ଧି କରିବା ସତ୍ତ୍ୱେ ଯେଉଁମାନେ ଆମର ଯଦି ଦେଖିବା ଯେ ଜୁଲାଇ, ଅଗଷ୍ଟ ଏଥିରେ ଦିନକୁ ହାରାହାରି 7,000, 8,000 ବୁକିଂ ହେଉଥିଲା ବେଳେ ଏବେ ସେ ସଂଖ୍ୟାଟା ପଳେଇ ଆସିଛି 70,000, 80,000କୁ। ତେଣୁ ଗୋଟେ ପାନିକ୍ ସିଚୁଏସନ୍ ହେଇଛି। ତେଣୁ କ୍ଲାରିଫିକେସନ୍ ହେଉଛି, ଆପଣ ପାନିକ୍ ହୁଅନ୍ତୁ ନାହିଁ। ଆପଣ ବୁକିଂ କରନ୍ତୁ, ଟାଇମ୍ ଲାଇନ୍ ପୂର୍ବରୁ ବୁକିଂ କରନ୍ତୁ। ଯଦି ଆପଣଙ୍କର ଟାଇମ୍ ଲାଇନ୍ ପରେ ଡେଟ୍ ମିଳୁଛି ବି, ତା ପାଇଁ ଆପଣ କୌଣସି ପ୍ରକାର ଚିନ୍ତାରେ ରହିବା ଦରକାର ନାହିଁ। ସେଥି ନିମନ୍ତେ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିନପାରେ।